ହେଇ ଫ୍ରେଣ୍ଡସ୍, ତ ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି OSSSC RI ଅମିନ୍ ICDS ଯେଉଁ ଏକ୍ଜାମ୍ ଏବେ ଚାଲିଛି, ତା'ର ମୋଷ୍ଟ ଇମ୍ପୋର୍ଟାଣ୍ଟ ମ୍ୟାଥ୍ ଟପିକ୍ସ, ଯେମିତିକି ଜଣେ ମୋତେ କମେଣ୍ଟ ରିକ୍ୱେଷ୍ଟ କରିଥିଲେ, ତ ତାରି ଉପରେ ମୁଁ ଆଣିଛି ଏ ଭିଡ଼ିଓଟା। ତ most important topics for math 20 marks means ମ୍ୟାଥ୍ର 20 ମାର୍କସ୍ ଯେଉଁ ଯେଉଁ ଟପିକ୍ରୁ ଆମର ସବୁ ପଡ଼ୁଛି, ମେନଲି ଆମର OSSSC this year 2026ରେ। ତ ଫାର୍ଷ୍ଟ is ତୁମର percentage, very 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 important, ଠିକ୍ ଅଛି। ତ ପରସେଣ୍ଟେଜ୍ର ବେସିକ୍ ପଡ଼ୁଛି, ଟିକେ ମଡରେଟ୍ ବି ପଡ଼ୁଛି। ବେସିକ୍ରେ ଆମର ଏମିତି ନର୍ମାଲ୍ ପରସେଣ୍ଟେଜ୍ କାଢ଼ିବାକୁ କହୁଛି କି ପରସେଣ୍ଟେଜ୍ ଦୁଇଟାର ପରସେଣ୍ଟେଜ୍ର ଡିଫରେନ୍ସ ୟା ତାଙ୍କର ସମ୍, ଏମିତି କିଛି କହୁଛି। ସକ୍ସେସିଭ୍ ପରସେଣ୍ଟେଜ୍ ଯେଉଁଟା ଆମର ଇନକ୍ରିଜେସ୍, ଡିକ୍ରିଜେସ୍, ଏଇ ଟାଇପ୍ର ପଡ଼ୁଛି। ଦେନ୍ ଆମର next time and distance. Time and distance most କେତେଟା ସେଟ୍ରେ ଆସୁଛି। Time and distance compulsory, but time and work କେତେଟା ସେଟ୍ରେ ଆସୁଛି, କେତେଟା ସେଟ୍ରେ ଆସୁନି। ଯେମିତିକି ମୋ ସେଟ୍ରେ ଆସିନଥିଲା, but time and distance compulsory in every set, every set, ଠିକ୍ ଅଛି। ତ ସେ ମେ ବି ବୋଟ୍ ଷ୍ଟ୍ରିମ୍ ଆକାରରେ ହଉ, ମେ ବି ଟ୍ରେନ୍ ଆକାରରେ ହଉ, ମେ ବି ନର୍ମାଲି, କିନ୍ତୁ ପଡ଼ୁଛି, ଠିକ୍ ଅଛି। ଆଉ କିଲୋମିଟର, ମିଟର, ସେକେଣ୍ଡ, ଏଇଟା ଟିକେ ଆପଣ ନଜରରେ ରଖିବେ, ଠିକ୍ ଅଛି। ଆୱାର, ସେକେଣ୍ଡ, ଯେମିତିକି ୟୁନିଟ୍ସ ଗୁଡ଼ା। ଦେନ୍ ଆପଣଙ୍କର ବୋଟ୍ ଷ୍ଟ୍ରିମ୍। ବୋଟ୍ ଷ୍ଟ୍ରିମ୍ ଆମର ଷ୍ଟ୍ରିମ୍ର ଦେଇଦେଲେ ସ୍ପିଡ଼ ବୋଟ୍ର ପଚାରୁଛି, ବୋଟ୍ର ଦେଇଦେଲେ ଷ୍ଟ୍ରିମ୍ର ପଚାରୁଛି, ଡାଉନ୍ ଷ୍ଟ୍ରିମ୍, ଅପ୍ ଷ୍ଟ୍ରିମ୍। ତ ଏଇଗୁଡ଼ା ଫର୍ମୁଲା ଆପଣ ଟ୍ରିକ୍ ଫର୍ମୁଲା ଯାହା ବି ଜାଣିଛନ୍ତି, ଆପଣ ତାକୁ ରିମେମ୍ବର କରିକି ଯିବେ ପ୍ରାକ୍ଟିସ୍ କରିକି। Then simplification, very very important, must must must, two to three question compulsory, ଠିକ୍ ଅଛି। ତ ସିମ୍ପ୍ଲିଫିକେସନ୍ ଆମର ଟୁ ଟୁ ଥ୍ରୀ କ୍ୱେଶ୍ଚିନ୍ ଆସୁଛି। ଦେନ୍ ଆପଣଙ୍କର ସିମ୍ପ୍ଲିଫିକେସନ୍ ବଡ଼ମାସ୍, ଠିକ୍ ଅଛି। ଆଉ ଆମର ଟୁ the power ବାଲା, ଯେମିତିକି to the power -2 exponential ଯେଉଁଟା ଆମର ରହୁଛି, to the power -2 ଥିବ, ତାକୁ ଆପଣ ପ୍ଲସ୍ କରି କରିବେ, ଏମିତି ସିମ୍ପ୍ଲିଫିକେସନ୍ ଆପଣଙ୍କର ଆସିଯାଉଛି। ଦେନ୍ ଆପଣଙ୍କର ଆଭରେଜ୍। ଆଭରେଜ୍ ତ ଆପଣ ଜାଣିଛନ୍ତି, ଯେମିତିକି ଏଜ୍ ଉପରେ ପଡ଼ୁଛି, average student in the class ପଡ଼ୁଛି, ଏଇ ଟାଇପ୍ର। ନହେଲେ ଇନିଂସ ପଡ଼ିବ କି ଏତିକିଟା ରନ୍ ଏତିକି। ରିସେଣ୍ଟଲି ଆପଣଙ୍କର IPL ଚାଲିଛି, ତ ମେ ବି ପଡ଼ିପାରେ। ଦେନ୍ ଆପଣଙ୍କର ଟାଇମ୍ ଆଣ୍ଡ ୱାର୍କ ସବୁ ସେଟ୍ରେ ମୁଁ ଯେତିକି ଦେଖିଛି ସବୁ ସେଟ୍ରେ ଆସୁନି, ଫିର୍ ବି ଆପଣ ଓମିଟ୍ କରିପାରିବେନି। ତ ଆପଣଙ୍କର ଏକ୍ଜାମ୍ ଅଛି ଯଦି ଦୂରରେ, ତ ଆପଣ ଆରାମସେ ପ୍ରାକ୍ଟିସ୍ କରିପାରିବେ। ତ ଟାଇମ୍ ଆଣ୍ଡ ୱାର୍କ ଯେମିତିକି ଏତିକିଟା ମେନ୍ ଏତିକି ଦିନରେ କରୁଛନ୍ତି, ଏତିକିଟା ଓମେନ୍ କରୁଛନ୍ତି, ଦୁଇ ଜଣ ମିଶିକି କେତେରେ କରିବେ, ଏଇ ଟାଇପ୍ର କିଛିଟା ଟାଇମ୍ ଆଣ୍ଡ ୱାର୍କ ରହୁଛି। ଦେନ୍ ରେସିଓ। ରେସିଓ ତ ଜାଣିଥିବେ, very basic, very important for all the exams. Ratio compulsory ଆସୁଛି, ବଟ୍ ଏବେ ଟିକେ ମୁଁ ବୁଲେଇ ଦେଉଛି କ୍ୱେଶ୍ଚିନ୍, ଯେମିତିକି ଏତିକି ରେସିଓ, ଏତିକି ପରସେଣ୍ଟ ଇନକ୍ରିଜ୍ ହେଇଯାଇଛି, ତାପରେ ରେସିଓ କେତେ, ମିନ୍ସ ରେସିଓ ପରସେଣ୍ଟେଜ୍ ମିକ୍ସ କରିକି ଏମିତି ଆସୁଛି। SPCP must, SPCP sure ଆସିବ। ଆଇଦର SP ପଚାରିଥିବ, ନହେଲେ CP ପଚାରିଥିବ, ଡିସକାଉଣ୍ଟ ଉପରେ ଆସୁଛି, ଠିକ୍ ଅଛି। ଦେନ୍ ଆପଣଙ୍କର ଟ୍ରେନ୍। ଟ୍ରେନ୍ ବି ଆସୁଛି ସବୁ ସେଟ୍ରେ, ମୁଁ ଦେଖିଛି ଟ୍ରେନ୍ ହିଁ ଆସୁଛି, ଠିକ୍ ଅଛି। ତ ଟ୍ରେନ୍ ଆପଣଙ୍କର ଦେଖିବେ, ଟିକେ ୟୁନିଟ୍ ଉପରେ ଆପଣ ଧ୍ୟାନ ଦେବେ। ଦେନ୍ ପାଇପ୍ସ ଉପରେ ଆସୁଛି, ଯେମିତିକି ଏତିକି ଆୱାରରେ ଗୋଟେ ପାଇପ୍ ଫିଲ୍ଅପ୍ କରୁଛି, ଆଉ ଗୋଟେ ପାଇପ୍ ଏତିକି ଆୱାରରେ ଏମ୍ଟି କରୁଛି, ତ ସେ ଦୁଇ ଜଣ ମିଶିକି କେତେ ସମୟରେ କରିବେ, ଫିଲ୍ଅପ୍ କରିବେ। ୟା ଅଲ୍ଟରନେଟିଭ୍ ପାଇପ୍ ଏ ର A and B alternative open ହେଉଛନ୍ତି, କେତେ ଟାଇମ୍ ଲାଗିବ ଫିଲ୍ଅପ୍ କରିବାକୁ, ତ ଏମିତି ଆସୁଛି ପାଇପ୍ ଉପରେ। Then trigonometry in my set ଆସିନଥିଲା, ବାକି ଆପଣଙ୍କର ଅନ୍ୟ ସେଟ୍ ଗୁଡ଼ାରେ ମୁଁ ଦେଖିଛି କିନ୍ତୁ ଆସୁଛି। ବଟ୍ ଟ୍ରିଗୋନୋମେଟ୍ରିର ମୁଁ ଯେତିକି ଲକ୍ଷ୍ୟ କଲି କେମିତି ଆସୁଛି କି ଆପଣମାନେ ବହୁତ କିଛି ପୁରା ଯେମିତି ଆପଣ +2ରେ ପଢ଼ୁଥିଲେ, ବହୁତ ସାରା ଆପଣ ପୁରା କାଲକୁଲେଟ୍ କରି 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 ଯିବେ, ଲାଷ୍ଟକୁ ଆସିବ, ସେମିତି ନାହିଁ। ଜଷ୍ଟ ଟିକେ କେଉଁଠି ଫର୍ମୁଲା ଥିବ, ସାଇନ୍ ଆଉ ଟ୍ୟାନ୍ କି କସ୍ର ଟିକେ ଫର୍ମୁଲା ଥିବ, ଯେଉଁଟାକି ଆପଣ ପୁଟ୍ କରିଦେଲେ ଆନ୍ସର୍ ବାହାରି ଯାଉଛି। ତ ଯଦି ଟ୍ରିଗୋନୋମେଟ୍ରି ଆସୁଛି, ଏଇ ଟାଇପ୍ର ହିଁ ଆସୁଛି। ଦେଖାଯାଉଛି ଲେନ୍ଦି କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ରେ କିଛି ନଥିବ, ବଟ୍ ମୋ ସେଟ୍ରେ ଆସିନଥିଲା, ଠିକ୍ ଅଛି। ଦେନ୍ ଜୋମେଟ୍ରି। ଜୋମେଟ୍ରି ତ ଦୁଇଟା ଆସୁଛି, ଯେମିତି ଆପଣଙ୍କର ଆମର ଟ୍ରାଙ୍ଗେଲ୍ ଉପରୁ ଆସୁଛି, ସର୍କଲ୍ ଉପରୁ ଆସୁଛି, ଆଉ ମେନ୍ସୁରେସନ୍। ମେନ୍ସୁରେସନ୍ ମଷ୍ଟ, ଦୁଇରୁ ତିନିଟା ମଷ୍ଟ। ମେନ୍ସୁରେସନ୍ ସିମ୍ପ୍ଲିଫିକେସନ୍ ମାଣ୍ଡାଟୋରି ଚାରିଟା, ଇଏ ଦୁଇଟା, ସେ ଦୁଇଟା କମ୍ପଲସରି। ତ ମେନ୍ସୁରେସନ୍ ଆମର 2D ଆସୁଛି, ଟ୍ରାଙ୍ଗେଲ୍ ଆମର ଯେଉଁ ଆମର ରେକ୍ଟାଙ୍ଗେଲ୍, ଠିକ୍ ଅଛି, ଆଉ ସର୍କଲ୍। 3D ଆସୁଛି ଆପଣଙ୍କ, ସ୍ପିୟର ଆସୁଛି, କୋନ୍ ଆସୁଛି। ମୋର ସେଟ୍ରେ ମେ ବି କୋନ୍ ଅର୍ ସିଲିଣ୍ଡର ଏମିତି କିଛି ଆସିଥିଲା। ତ ଏଇଗୁଡ଼ା ରହିଲା ଆପଣଙ୍କର ମ୍ୟାଥ୍ର ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଗୁଡ଼ା ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍। ମୁଁ କହିନି କେବଳ ଏତିକି ପଢ଼ି ଯାଆନ୍ତୁ, ବାକି ସବୁ ଛାଡ଼ି ଦିଅନ୍ତୁ କି ଏତିକିରୁ ହିଁ ଆସିବ। ମୁଁ ତ କହୁଛି ଏତିକିରୁ 18 ପାଖାପାଖି ପଳେଇ ଆସିବ, ବାକି ଦୁଇଟା ଯଦି କେଉଁଠୁ ଆସିଯାଇଥିବ ଅଲଗା ଚାପ୍ଟରରୁ। ତ ଏଇ ଏତିକି ବହୁତ ଇମ୍ପୋର୍ଟାଣ୍ଟ। ତ I Hope ଆପଣ ଏଗୁଡ଼ା ସବୁ ପ୍ରାକ୍ଟିସ୍ କରିସାରିଥିବେ ଅଲରେଡ଼ି। ତ ଆପଣ ବାକି ଆପଣ ଫୋକସ୍ କରନ୍ତୁ ୟାରି ଉପରେ।
ବାକି ଭିଡ଼ିଓ ଆନାଲିସିସ୍ ତ ଆପଣ ଦେଖୁଥିବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you so much for watching this video. Thank you. All the best for your exam. Thank you.